ଭାତ ତ ଆପଣଙ୍କ ଘରେ ନିଶ୍ଚିତ ବଳୁଥିବ। ତ ଆଜି ମୁଁ ଭାତ ଆଉ ପରିବାକୁ ନେଇକି ଏମିତି ଚକୁଳି କରିକି ବତେଇବି, ଯାହାକୁ ଆପଣ ସକାଳେ ବ୍ରେକଫାଷ୍ଟରେ ଖାଇପାରିବେ, ସନ୍ଧ୍ୟାବେଳେ ଖାଇପାରିବେ, ଆଉ ସମସ୍ତେ ଖୁସି ହେଇ ୟାକୁ ଖାଇଦେବେ ଆଉ ଜାଣିପାରିବେ ନାହିଁ ଏଇ ଜଳଖିଆଟି ଭାତରେ ହେଇଛି ବୋଲି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଟେଷ୍ଟି ହେଲ୍ଦି ଭାତର ଜଳଖିଆ ରେସିପିଟିକୁ। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ସେଥିପାଇଁ ପ୍ରଥମେ ମୁଁ ବଳକା ଭାତ ନେଇଯାଇଛି। ଏଠି ମୁଁ ଗୋଟେ ବଡ଼ ଗିନାରେ ଏମିତି ଗୋଟେ ଗିନା ଭାତ ନେଇଯାଇଛି। ଦ୍ୱିପହରେ ଯେଉଁ ଭାତ ରାନ୍ଧିଥିଲି, ସେଇ ଭାତ ରହିଯାଇଥିଲା। ସେଇ ଭାତକୁ ନେଇକି ଏଇ ରେସିପିଟିକୁ ବନେଇବି। ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଏଥିରେ ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ କପ୍ ଏଥିରେ ପାଣି ଦେଇଦେଇଛି। ଭାତକୁ ଏମିତି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆକୁ ଗୋଟେ ବଡ଼ ଜାଗାକୁ କାଢ଼ି ଆଣୁଛି। ଏଇ ଦେଖନ୍ତୁ, ଭାତକୁ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏଥିରେ ମୁଁ ଦେଢ଼ କପ୍ ସୁଜି ଦେଇଦେଉଛି। ଏଠି ମୁଁ ଗୋଟେ ବଡ଼ ଜାଗାରେ ଗୋଟେ ଗିନା ଭାତ ନେଇଥିଲି, ସେଥିପାଇଁ ଭାତକୁ ଦେଖିକରି ଦେଢ଼ କପ୍ ଏଥିରେ ସୁଜି ଦେଇଦେଉଛି। ତ ଯେତିକି ଭାତ ନେବେ, ତାଠାରୁ ଟିକେ ଅଧିକ ସୁଜି ନେଇଯିବେ। ତ ଭାତକୁ ପେଷ୍ଟ କଲାବେଳେ ଦେଢ଼ କପ୍ ପାଖାପାଖି ଭାତର ପେଷ୍ଟ ହେଇଥିଲା, ସେଥିପାଇଁ ମୁଁ ଏଥିରେ ଦେଢ଼ କପ୍ ସୁଜି ନେଇଯାଇଛି। ସୁଜିଟି ବତୁରିବ ଆଉ ପାଣି ଟାଣିବ, ସେଥିପାଇଁ ମୁଁ ଏଥିରେ ଅଧିକ ପାଣି ଦେଇଦେଉଛି। ଏଥିରେ ଆଉ ଗୋଟେ କପ୍ ପାଣି ଦେଇଦେଇଛି। ତାପରେ ଆକୁ ଏମିତି ଫେଣ୍ଟି ଦେଉଛି। ଏ ବେଟରଟି ଗୋଳେଇ ହେଇଯାଇଛି। ଆକୁ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେଉଛି। ସୁଜି ପାଣିକୁ ଟାଣିବ ଆଉ ବତୁରି ଯିବ। ତା ଭିତରେ ଏଠି ମୁଁ ପରିବା କ'ଣ ସବୁ ନେଇଛି, ଆସନ୍ତୁ ଦେଖିନେବା। ତ ଏଠି ମୁଁ ଗୋଟେ ଗାଜର ନେଇଯାଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଫୁଲକୋବି କିଛି ନେଇଯାଇଛି, ଦୁଇଟି ପିଆଜକୁ କାଟିକି ରଖିଛି, କଞ୍ଚା ଲଙ୍କା ଦୁଇ ତିନୋଟିକୁ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ପୁରା ଚୁନ ଚୁନ କରିକି ହିଁ କାଟିକି ଆକୁ ଧୋଇକି ରଖିଦେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପରିବା ନେଇପାରିବେ। ତ ଶୀତ ଦିନରେ ତ ଏସବୁ ପରିବା ଗୁଡ଼ିକ ମିଳିଯାଉଛି, ତ ଏସବୁ ପରିବା ଗୁଡ଼ିକ ନେଇଯାଇଛି। ଅଦା ଏମିତି ଛେଚିକି ନେଇଯାଇଛି। ଏପଟେ ଗୋଟେ ଆଳୁକୁ ଏମିତି ନେଇଯାଇଛି, ଧନିଆ ପତ୍ର ନେଇଯାଇଛି। ଏଠି ମୁଁ ସୁଜି ଆଉ ଭାତର ପେଷ୍ଟ ଯେଉଁ ବତୁରେଇକି ରଖିଥିଲି, 15 ମିନିଟ୍ ହେଇଯାଇଛି। ସୁଜି ପାଣିକୁ ଟାଣି ନେଇଛି। ତାପରେ ଏଥିରେ ମୁଁ ପରିବା ଗୁଡ଼ିକ ଦେଇଦେବି। ପରିବା ଗୁଡ଼ିକ ଆପଣ ପୁରା ଚୁନ ଚୁନ କରିକି ହିଁ କାଟିଦେବେ, ଯାହାଦ୍ୱାରା ଏ ଚକୁଳି କଲାବେଳେ ଭାଙ୍ଗିବ ନାହିଁ। ଯଦି ଆପଣମାନଙ୍କ ପାଖରେ ପରିବା ଗୁଡ଼ିକ ନଥିବ, ତାହେଲେ ଖାଲି ଆଳୁ ଆଉ ପିଆଜକୁ ଦେଇକି ମଧ୍ୟ ଏଇ ଜଳଖିଆଟିକୁ ବନେଇ ପାରିବେ। ତ ଏସବୁକୁ ଏଥିରେ ଦେଇଦେଇଛି। ଅଦା ମୁଁ ଛେଚି କରି ରଖିଦେଇଥିଲି, ଏଥିରେ ଦେଇଦେଇଛି। ତ ଆକୁ ଏମିତି ଗୋଳେଇ ଦେଉଛି। ଏଇ ଜଳଖିଆଟି ଖାଇବା ପାଇଁ ବହୁତ ହେଲ୍ଦି ରହିବ ଆଉ ଟେଷ୍ଟି ମଧ୍ୟ ରହିବ। କେହି ଜାଣିପାରିବେ ନାହିଁ ଏଇ ଜଳଖିଆଟି ଭାତରେ ହେଇଛି ବୋଲି। ତ ଏସବୁକୁ ଏମିତି ମିଶାଇ ଦେଇଛି। ତାପରେ ଏଥିରେ ମୁଁ ମସଲା ଦେବି। ଏଥିରେ ମୁଁ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଆଗରୁ କଞ୍ଚା ଲଙ୍କା ବାଟିଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି। ତ ରାଗ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ତ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ଏସବୁକୁ ଏବେ ଗୋଳେଇ ଦେଉଛି। ତ ବେଟରଟି ମୋତେ ବହଳ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେବି। ଏଇ ବେଟରଟିକୁ ବେଶୀ ପାଣିଆ କିମ୍ବା ବେଶୀ ବହଳ କରିବି ନାହିଁ, ବାସ୍ ମିଡ଼ିୟମ୍ ହିଁ ୟାକୁ ରଖିବି। ତ ଆଉ ଅଧା କପ୍ ପାଣି ଦେଇକି ୟାକୁ ଏମିତି ଗୋଳେଇ ଦେଉଛି। ଚକୁଳିରେ ସବୁ ପ୍ରକାର ପରିବା ଆଉ ମସଲା ଦିଆ ହେଇଥିବାରୁ ଖାଇବା ପାଇଁ ଚଟପଟା ରହିବ, ବହୁତ ଟେଷ୍ଟି ରହିବ ଚକୁଳିଟି। ତ ବେଟର କନସିଷ୍ଟାଣ୍ଟ ଏତିକି ହିଁ ରହିବ, ବେଶୀ ମୋଟା ରହିବନି କି ବେଶୀ ପତଳା ରହିବ ନାହିଁ, ବାସ୍ ଏତିକି ହିଁ ରହିବ। ଚକୁଳି ପିଠା ବନାଇବା ପାଇଁ ଗ୍ୟାସ୍ରେ ଗୋଟେ ଏମିତି ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ଏଥିରେ ତେଲ 2-3 ଚାମଚ ଦେଇଦେଉଛି। ଆପଣ ଯେକୌଣସି ତାୱାରେ ୟାକୁ କରିପାରିବେ। ତେଲ ଦେଇସାରିଲା ପରେ ସବୁ ସାଇଡ଼୍ରେ ଏମିତି ବୁଲେଇ ଦେଉଛି ଖଡ଼ିକା ସାହାଯ୍ୟରେ। ତାପରେ ଗୋଳେଇକି ରଖିଥିବା ବେଟରକୁ ଏଥିରେ ଦେଢ଼ ଚାମଚ ଦେଇଦେଉଛି। ଦେଢ଼ ଚାମଚ ଦେଇକି ଆକୁ ଏମିତି ବୁଲେଇ ଦେଉଛି। ଏଇ ଚକୁଳିଟି ଟିକେ ମୋଟା ହେବ, ବେଶୀ ପତଳା କିମ୍ବା ବେଶୀ ମୋଟା ହେବ ନାହିଁ, ମିଡ଼ିୟମରେ ହେବ ଏଇ ଚକୁଳିଟି। ବେଟରକୁ ଟିକେ ଏମିତି ଦେଇସାରିଲା ପରେ ସବୁ ସାଇଡ଼୍ରେ ଆକୁ ଏମିତି ପ୍ଲେନ୍ କରିଦେଉଛି। ଆକୁ କଭର୍ କରିଦେଉଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ପରିବା ଗୁଡ଼ିକ ଯେଉଁ ରହିଛି, ସେସବୁ ଯେମିତି ସିଝିଯିବ। ଏଇ ଚକୁଳିଟି ଟିକେ ମୋଟା ହେଇଛି, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ 5 ମିନିଟ୍ ପରେ ୟା କଭର୍କୁ ଏମିତି ଖୋଲି ଦେଉଛି। ୟା ଉପରେ ତେଲକୁ ଦେଇଦେଉଛି, ଯେମିତିକି ଉପରଟି ଶୁଖା ନ ରହିଯାଉ, ସେଥିପାଇଁ ୟା ଉପରେ ତେଲ ବୁଲେଇ ଦେଇଛି। ଆଉ ଚାରି ସାଇଡ଼୍ରେ ହାଲକେଇକି ଏମିତି କାଢ଼ି ଦେଉଛି। ତାପରେ ଆକୁ ଏମିତି ଓଲଟେଇ ଦେଉଛି।
ଆର ସାଇଡ଼୍କୁ ମଧ୍ୟ ଏମିତି କଭର୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ରଖିଛି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଉଛି। ଦୁଇ ସାଇଡ଼୍କୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ଯାଏ ଓଲଟେଇ ଦେଇଛି। ଦୁଇ ସାଇଡ଼୍ ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଏମିତି ସେକି ଦେଉଛି। ତ ଚକୁଳିଟି ଦୁଇ ସାଇଡ଼୍ରୁ କଲର୍ ଚେଞ୍ଜ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏଇ ଚକୁଳିଟିକୁ ଆପଣ ଏମିତି ଖାଲି ମଧ୍ୟ ଖାଇଦେବେ, ଆଉ ଯଦି ଧଣିଆ ଚଟଣି ହେଇଯାଏ, ଚକୁଳିର ଟେଷ୍ଟ ଆଉ ଟିକେ ଅଧିକ ବଢ଼ିଯିବ। ଏବେ ସେଇ ତାୱାରେ ଆଉ ଟିକେ ତେଲ ଦେଇଦେଉଛି। ତେଲ ଦେଇ ଦେଇକି ଏମିତି ବେଟରକୁ ଦେଇଦେଉଛି। ତ ଚକୁଳିଟି ଟିକେ ମୋଟା ହେବ, ସେଥିପାଇଁ ମୁଁ ଏଥିରେ 2 ଚାମଚ ପାଖାପାଖି ବେଟରକୁ ଦେଇଦେଇଛି। ତାପରେ ଆକୁ ଏମିତି ଗୋଲ କରିଦେଉଛି। ଆକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଇଏ ସିଝିଗଲାଣି ଗୋଟେ ସାଇଡ଼୍ରୁ। ୟା ଉପରେ ତେଲକୁ ଏମିତି ବୁଲେଇ ଦେଉଛି। ଆକୁ ମଧ୍ୟ ଏମିତି ଓଲଟେଇ ଦେବି। ଓଲଟେଇ କରି ଦୁଇ ସାଇଡ଼୍ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ସେକିଦେବି। ସେମ୍ ପ୍ରୋସେସ୍ରେ ସବୁ ଚକୁଳି ପିଠା ତକ କରିଦେବି। ଆଶା କରୁଛି ମୋର ଏଇ ଚକୁଳି ପିଠା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଦୁଇ ସାଇଡ଼୍ ସେକି ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତ ଆଜି ମୋର ଏଇ ସୁପର ଟେଷ୍ଟି ହେଲ୍ଦି ଚକୁଳି ପିଠାଟି ରେଡ଼ି ହେଇଯାଇଛି। ଇଏ ଭାତରେ ହେଇଛି ବୋଲି କେହି ଜାଣିପାରିବେ ନାହିଁ। ଏମିତି ଚକୁଳି ପିଠା ଆପଣ ଘରେ ନିଶ୍ଚିତ ବନାନ୍ତୁ, ଆଉ ଆ ସହିତ ଆପଣ ଧଣିଆ ଚଟଣି ସହିତ ଖାଆନ୍ତୁ କିମ୍ବା ଖାଲି ମଧ୍ୟ ୟାକୁ ଏମିତି ଖାଇଦେବେ। ଖାଇବାକୁ ବହୁତ ଟେଷ୍ଟି ରହିବ। ଭିତରୁ ଯେତିକି ନରମ, ଖାଇବା ପାଇଁ ସେତିକି ଭଲ ଲାଗିବ। ତ କେମିତି ଲାଗିଲା ମୋର ଚକୁଳି ପିଠା ରେସିପିଟି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ। ଧନ୍ୟବାଦ।